Welcome to Odia Digital Learning. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ପଢ଼ିବା। ଗତକାଲି ଆମେ ଦଳ ଦଳ କରି ଗଣିବା ଶିଖିଥିଲା। ଆଜି ଦେଖ, ଆଗକୁ ଆମେ ପଢ଼ିବା। ଦେଖ, ଠେକୁଆ ଓ ମାଙ୍କଡ଼ ଉଭୟଙ୍କ ପାଖରେ 20ଟି ଲେଖାଏଁ କୋଳି ଅଛି। 20ଟି କୋଳିକୁ କିଏ କେତେ ଥର ଗଣିବ, ଆମେ ଦେଖିବା। ଦେଖ, ଏଟା ଠେକୁଆ 20ଟି କୋଳି ରଖିଛି। ସେ ପୁଞ୍ଜା ପୁଞ୍ଜା କରି 1, 2, 3, 4, ଚାରିଟା ଲେଖାଏଁ ପୁଞ୍ଜା ସେ କରିଛି। 4 4 8, 8 4 12, 4 16, ଆଉ ଚାରୋଟି ସେ ଆଣୁଛି। ତାହେଲେ 1, 2, 3, 4, 5, 5 ଥର ସେ ଦେବ। ମାଙ୍କଡ଼ ଗଣିବା ଆମେ। 1, 2, 3, 4, 5। ସେ ଗୋଟିଏ ପୁଞ୍ଜାରେ ପାଞ୍ଚଟି ଲେଖାଏଁ ରଖୁଛି। 5, 5 10, 5 15, ଆଉ ଗୋଟିଏ ପୁଞ୍ଜାରେ ସେ ପାଞ୍ଚଟି ଆଣୁଛି। ତାହେଲେ 1, 2, 3, 4, ମାଙ୍କଡ଼ ଚାରିଥର, ମାଙ୍କଡ଼ ଚାରିଥର ଦେବ, ଠେକୁଆ ପାଞ୍ଚ ଥର ଦେବ। ହେଲା। ତାପରେ ଆମେ ଦେଖିବା। ଦେଖ, 30ଟି ଦୀପକୁ କିପରି ଗଣିଲେ। ଦେଖ, ଅଞ୍ଜନ ଗଣୁଛି। ସେ 30ଟି ଦୀପକୁ 1, 2, 3, ତିନି ତିନିଟା ନେଇକି ସେ ଗଣୁଛି। ଦେଖ, 3 3 6 9 12 15 18 21 24 27 30। 1 2 1 2 3 4 5 6 7 8 9 10। ସେ ତିନି ତିନିଟା ନେଇ 10 ଥର ଗଣିଲା। ହେଲା। ନିହାରିକା ସେ ପାଞ୍ଚ ପାଞ୍ଚଟି ନେଲା। 5 5 10, 5 15, 5 20, 5 25, 30। ତାହେଲେ 1 2 3 4 5 6, 6 ପୁଞ୍ଜା ସେ ନେଲା। ହେଲା। ଇଏ 10 ପୁଞ୍ଜା ନେଲା, 10, ଇଏ 6। ତାପରେ ଦେଖ, ଅଶୋକ ସେ 6 6ଟି ନେଲା। 1 2 3 4 5, 5 ଥର ସେ 6 6ଟି ନେଲା। 6 6 12, 6 18, 6 24, 6 30। ଦେଖିଲ ପିଲାଏ, କେମିତି ପୁଞ୍ଜା ପୁଞ୍ଜା କରି ଗଣିଲେ କେତେ ସୁବିଧା ହେଉଛି ଦେଖିଲ। ମୌସୁମୀ ସେ ଏକାଥରକେ 10 10ଟି ନେଉଛି। 1 1 2 3 4 5 6 7 8 9 10। ସେ ଥରେ ନେଲା 10, ତାପରେ 10 10 20 ଆଉ ଥରେ ନେଇଗଲା, ଆଉ ଥରେ ନେଲା 30 ହେଇଗଲା। ହେଲା। ତାପରେ ଆମେ ଦେଖିବା, ଏବେ ଆମେ କହିବା କିଏ ଥରକେ କେତୋଟି ଲେଖାଏଁ ଦୀପ ଗଣିଲେ। ହେଲା। ଆମେ ଆଗରୁ ଦେଖିଛୁ କିଏ ଥରକେ କେତୋଟି ଲେଖାଏଁ ଦୀପ ଗଣିଲେ, ଆମେ ଦେଖିବା। ଦେଖ, ଅଞ୍ଜନ 3ଟି ଲେଖାଏଁ, ନିହାରିକା 5ଟି, ଅଶୋକ 6ଟି, ମୌସୁମୀ 10ଟି। ନିହାରିକା 5ଟି ଲେଖାଏଁ ଗଣିଲା। ନିହାରିକା କେତେ ଥର ଗଣିଲା? 6 ଥର ଗଣିଲା। ହେଲା।
ଏମାନଙ୍କ ମଧ୍ୟରୁ 30ଟି ଗଣିବାକୁ କିଏ କମ୍ ଥର ଗଣିଲା? ଦେଖ, ମୌସୁମୀ, ସେ ଥରେ, ଦୁଇଥର, ତିନି ଥର ଗଣିଲା। ତିନି ଥର ଗଣିଲା କେ ସେ 30 ହେଇଗଲା। ତାହେଲେ ମୌସୁମୀ ତିନି ଥର ଗଣିଲା। ମୌସୁମୀ ହେଲା। ସେମାନଙ୍କ ଗଣନା ମଧ୍ୟରୁ କାହାର ଗଣନା ଅଧିକ ସୁବିଧାଜନକ? ଦେଖ ପିଲାଏ, ସୁବିଧାଜନକ ଦେଖ ଏଇଟା ମୌସୁମୀ। ଦେଖ, 10, 20, 30, କେତେ ସୁବିଧାରେ ସେ ଗଣୁଛି। ଏନେ 1, 1 10 0, 2 10 0, 3 10 0। ତାହେଲେ 10 10 କରି ଗଣିଲେ ଅଧିକ ସୁବିଧା ହୁଏ। ହେଲା। ତାପରେ ଆମେ ଦେଖିବା, 10 10 କରି ଆମେ ଗଣିବା, 10 10 କରି ଗଣିବା। ଏଇଟା ଦେଖ, 10ଟି ମହମବତୀରେ ଗୋଟିଏ ବିଡ଼ା, କେତେ ବିଡ଼ା ହେଲା ଓ କେତେ ବଳିଲା? ତାହେଲେ ଦେଖ ପିଲା, ଏଇଟା ହେଲା 10ଟି ମହମବତୀ, ଏଇଟା ବି 10ଟି ମହମବତୀ, ଏଇଟା 1, 2, 3, 10 10 କରି ଗୋଟିଏ 10, ଦୁଇଟି 10 ଆଉ ତିନୋଟି ବଳି ପଡ଼ିଲା। ତାହେଲେ 1 10, 2 10, 2 10 0, 20 ଆଉ 3 23ଟି ହେଲା। ହେଲା। ତାପରେ ଦେଖ ବୁନୁ, ଏଇଟା ଗୋଟିଏ ବିଡ଼ାରେ ଦେଖ 10ଟି ଏଇଟା ଅଛି, ଆଉ ଗୋଟିଏ 10, ଆଉ ଗୋଟିଏ ଏଠି 10 ନାହିଁ, ଗୋଟିଏ ଗୋଟିଏ କରି ତିନିଟି ଅଛି। ଦୁଇ ବିଡ଼ା ଆଉ ତିନିଟି ଗୋଟିକିଆ ମହମବତୀ, ଏଇଟା ମଧ୍ୟ 23 ହେଲା। ହେଲା, ଏଇ ଗଣିଲା, ତାକୁ ବାନ୍ଧି ଦେଲା। ହେଲା, ତାପରେ ଆମେ ଦେଖିବା ତାହେଲେ 23, 23 ସମାନ 2 10 3 1, 23 ସମାନ 2 10, ଗୋଟିଏ 10 ଯୋଗ ଆଉ ଗୋଟିଏ 10 ହେଲା, ଯୋଗ ଆଉ 3, ଏଟା ହେଇଗଲା 23। ହେଲା ପିଲାଏ। ତାପରେ ଆମେ ଦେଖିବା 10ଟି ଫୁଲରେ ଗୋଟିଏ ତୋଡ଼ା, କେତୋଟି ଫୁଲ ତୋଡ଼ା ହେଲା ଦେଖ। 10ଟି ଫୁଲରେ ଗୋଟିଏ ତୋଡ଼ା ଦେଖ, 1, 2, 3, 4, 5, 6, 7, 8, 9, 10। ଏଟା ହେଲା ଗୋଟିଏ ତୋଡ଼ା, ଏଟା ଗୋଟିଏ ତୋଡ଼ା, 2 ହେଲା, ଏଟା 3, ଏଟା 4, ଏଠି 1, 2, 3, 4, 5, 6, ଏଠି 6ଟି ଅଛି। ତାହେଲେ 1 10 10 10 10 ଆଉ ଗୋଟିଏ 10 ହେଲା। ହେଲା ପିଲାଏ। ତାପରେ ଏଇଟା ଦେଖ, ହଁ, 10 10 10 10, ଏମିତି ଚାରୋଟି 10 ହେଲା, ମାନେ 40 ଆଉ 6, 46 ହେଲା। ହେଲା। 46। ତାପରେ ଦେଖିବା, ଦେଖ ପତର ତଳେ ଯାହା ଅଛି ପତର ଉପରେ ତାହା ଲେଖ। ପତର ତଳେ ଯାହା ଅଛି ପତର ଉପରେ ତାହା ଲେଖିବା ଆମେ। ଏଟା ଦେଖ 2 10, ଏଇଟା ହେଲା 10। ଏଇଟା ହେଲା 10, ଏଇଟା ହେଲା 1। 2 10 1 1। ସେମିତି 5 10 0 1, ଏଠି ଆମେ 5 ଲେଖିବା, 5 10 ଲେଖିବା। ହେଲା, 6 10 8 1, ଏଠି ଆମେ 6 10 ଲେଖିବା। 6 10 8 1 ହେଲା। ତାପରେ ଆମେ ଦେଖିବା 1 10 1 10 9 1 ଅଛି, ଏଠି ଆମେ 9 ଲେଖିବା। 4 10 5 1 ଅଛି, ଏଠି 5 ଅଛି, ଏକ ଘରେ ଏଠି ଆମେ 4 ଲେଖିବା। 7 10 1 1, ଏଠି ଆମେ 7 ଲେଖିବା, ଏଠି 1 ଲେଖିବା। ହେଲା, 3 10 5 1, ଆମେ 3 10 ଲେଖିବା। 3 10 5 1 ହେଲା। ତାପରେ 2 10 7 1, 2 10 7 1 ଅଛି, 2 10, ଏଠି ଆମେ 7 ଲେଖିବା। ହେଲା ପିଲାମାନେ, ତାହେଲେ ଏଇ ଅଭ୍ୟାସ ଗୁଡ଼ିକୁ ତୁମେ ନିଜ ପାଠ ବହିରେ କରିବ। ଦେଖ, 5 10 3 1, ଏଠି ଆମେ 5 10 ଲେଖିବା। ହେଲା, ତାପରେ ଦେଖ ପିଲାଏ, ବିଦ୍ୟାଳୟ ସଫା କରିବାକୁ 10 ଜଣ ଲେଖାଏଁ ପିଲା ନେଇ ଗୋଟିଏ ଦଳ କରାଗଲା। ପ୍ରତି ଶ୍ରେଣୀରେ କେତୋଟି ଦଳ ହେବ ଓ କେତେ ପିଲା ବଳିବେ ଲେଖ। ଏକ ଆମେ 10 10 କରି ପିଲା ଗଣିବା ଆଉ ଦଳ ତିଆରି କରିବା। ଯାହା ବଳିଲା ଆମେ ଏଠି ଲେଖିବା। ବଳକା ପିଲା ଏଠି ଲେଖିବା, ଦଳ ସଂଖ୍ୟା ଏଠି ଲେଖିବା। ପିଲା ସଂଖ୍ୟା ଅଛି 43 ଅଛି, କେତେ 10? 10 10ଟି 4 10 ହେଲା, ଆଉ 3ଟି ବଳି ପଡ଼ିଲା। ଦେଖ, ଆଉ 3ଟି ବଳି ପଡ଼ିଲା। ଏଟା 3 10 7 1 ଅଛି, 3 10 ହେଲା, ଏଠି 7। ସେହିପରି 3 10 1 1, 2 10 6 1, 3 10 0 1, 2 10 9 1, 2 10 4 1। ବୁଝିଲ ପିଲାଏ? ଦେଖ, ଏଠାରେ ଗୋଟେ ଦେଖ, ଶୁଆମାନେ ବସିଛନ୍ତି। ଦେଖ, ଗଛ ମୂଳ ଖୋଳରେ ବିଲୁଆ, ଗଛ ଉପରେ ଗୋଟିଏ କାଉ। ଗଛ ମୂଳରେ ଗୋଟିଏ ବିଲୁଆ ଅଛି। ଦେଖ, ଗଛ ଉପରେ ଗୋଟିଏ କାଉ ଅଛି ଓ ଅନେକ ଗୁଡ଼ିଏ ଶୁଆ ସାଥୀ ହୋଇ ରହୁଥିଲେ। ଶୁଆମାନେ ଅଛନ୍ତି। ଦେଖ ଶୁଆମାନେ। ଦିନେ ଶୁଆମାନେ ଗଛକୁ ଫେରିଲେ ନାହିଁ। ଶୁଆମାନେ ଗଛକୁ ଫେରିଲେ ନାହିଁ। କେତୋଟି ଶୁଆ ଅଛନ୍ତି ଆମେ ଦେଖିବା। ଦେଖ, 2 3 4 5 6 7 8 9 10 11 12 13 14, 14ଟି ଶୁଆ ଅଛନ୍ତି। ତାହେଲେ ଆମେ କ'ଣ କରିବା? କାଉ ଓ ବିଲୁଆ ଦୁହେଁ ଖୋଜି ବାହାରିଲେ।
ଶୁଆମାନେ ଦିନେ ଆସିଲେ ନାହିଁ। ଶୁଆମାନଙ୍କୁ ଜାଲରେ ପଡ଼ିଥିବାର ଦେଖିଲେ। ବିଲୁଆ ଶୁଆମାନଙ୍କୁ କହିଲା, ଡରିଲେ ମରିବ, ମୁଁ ଯାହା କହୁଛି କର। ତୁମେମାନେ ମଲା ଭଳି ପଡ଼ି ରୁହ, ମୁଁ ବୁଦା ମୂଳେ ଲୁଚୁଛି। ଆଗ ଗୋଡ଼ ଦୁଇଟି ଟେକିଲେ କାଉ କା କା କରିବ, ତୁମେମାନେ ଉଡ଼ିଯିବ। ଦେଖିଲ ପିଲାଏ, ଶୁଆମାନେ ଜାଲରେ ପଡ଼ିଛନ୍ତି। ବିଲୁଆ ଆସିଲା, କହିଲା, ମୁଁ ଲୁଚିକରି ରହିବି, କାଉ ଯେତେବେଳେ କା କା କରିବ ତୁମେମାନେ ଜାଲକୁ ଟେକି ଉଡ଼ି ପଳେଇଯିବ। ହେଲା, କ'ଣ ହଉଛି ଆମେ ଦେଖିବା। ତାପରେ ଶିକାରୀ ଆସିଲା। ଶିକାରୀ ଜାଲ ପକାଇଥିଲା। ଶିକାରୀ ମଲା ଶୁଆ ଭାବି ଜାଲରୁ ଗୋଟିଏ ଗୋଟିଏ ଶୁଆ ବାହାରେ ରଖିଲା। ବିଲୁଆ ତ କହିଥିଲା ଶୁଆମାନଙ୍କୁ ଯେ ତୁମେ ମଲା ଭଳିଆ ପଡ଼ିଥିବ, ତେଣୁକରି ଶୁଆମାନେ ମଲା ପରି ପଡ଼ି ଦେଇଥିଲେ। ଶିକାରୀ ଶୁଆମାନେ ମରିଯାଇଛନ୍ତି ବୋଲି ଭାବି ଗୋଟି ଗୋଟି କରି ବାହାରକୁ ଆଣିକରି ସେମିତି ରଖୁଛି। ଦେଖ, ବିଲୁଆ ଗଣି ଚାଲିଲା। ଯେତେବେଳେ 63ଟି ଶୁଆ ହେଲା, ବିଲୁଆ ଆଗ ଗୋଡ଼ ଦୁଇଟି ଟେକି ଦେଲା। କାଉ କା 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 କରି ରାବ କଲା। ଶୁଆମାନେ ଏକାବେଳେ ଉଡ଼ିଗଲେ ଗଛ ଉପରକୁ। ବୁଝିଲ ପିଲାଏ? ତାପରେ ବିଲୁଆକୁ ପଚାରିଲା କାଉ, ଏତେ ଶୁଆକୁ କିପରି ଗଣିଲୁ? ବିଲୁଆ କହିଲା, ଦେଖ ମୁଁ କିପରି ସହଜରେ ଗଣିଲି। ସେ ଦଳ ଦଳ କରି ଆଗରୁ ଗଣିକି ରଖିଥିଲା। ତାପରେ ସେ ବତେଇଲା ଶୁଆକୁ। ଗୋଟିଏ ଶୁଆ, ଦେଖ, ଗୋଟିଏ ଶୁଆ, ଏଇଟା ଗୋଟିଏ। ଚାରିଟି ଶୁଆ ହେଲା ଚାରିଟି, 1 2 3 4। ନଅଟି ଶୁଆ, 1 2 3 4 5 6 7 8 9। 10ଟି ଶୁଆ 10। ସେ 10 10 କରି ଦେଖ, 20ଟି ଶୁଆ ଦୁଇଟି 10, 1 2। 21ଟି ଶୁଆ 10 10 1 ହେଲା। 45ଟି ଶୁଆ ଚାରୋଟି 10, ପାଞ୍ଚଟି 1। 63ଟି ଶୁଆ ଛଅଟି 10, ତିନୋଟି 1। ଏହିପରି ଭାବରେ ସେ କାଉକୁ ବୁଝାଇଦେଲା। ହେଲା, ତାହେଲେ ପିଲାମାନେ ଦେଖ, ବିଲୁଆ କହିଲା, ମୁଁ କିପରି ଗଣିଲି ଦେଖିଲୁ, ଏବେ ତୁମେ ସେଇଭଳି ସଂଖ୍ୟା କାର୍ଡ଼ ତିଆରି କର। 30ଟି ଶୁଆ, ଆମେ 30ଟି ଶୁଆ ଆମେ 10 10 କରି କରିବା। ଏମିତି 1 2 3 4 5 6 7 8 9 10 ହେଲା। ଏହିପରି ଭାବରେ ତିନୋଟି 10 ଆମେ ତିଆରି କରିବା। 1 2 3 4 5 6 7 8 9 10। 1 2 3 4 5 6 7 8 9 10। ଏହିପରି ଭାବରେ ସେ 10 10 କରି 30। ଏଇଟା ଗୋଟେ 10, ଏଇଟା ଗୋଟେ 10, ଏଇଟା ଗୋଟେ 10 ହେଲା। 47ଟି ଶୁଆ। ଏହିପରି ଭାବରେ ସେ 10 10 କରି 10। 10। 10। ତାପରେ 7। 57ଟି ଶୁଆ 5 10 ହେବ। ପାଞ୍ଚଟି 10, 1 2 3 4 5 ହେଲା। 10 10 10, 10, 10 ଆଉ 7ଟି ଶୁଆ ହେବ। ହେଲା ପିଲାମାନେ, ଏହିଭଳି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ କରିବ। ଅଭ୍ୟାସ କାର୍ଯ୍ୟ। ନେଉଳ ଥରକେ 3ଟି ଲେଖାଏଁ ଗଣିଲା, ବିଲେଇ ଥରକେ 5ଟି ଲେଖାଏଁ ଗଣିଲା। ଦେଖ, 1, 2, 3 ହେଲା, ପୁଣି 3, 1 ହେଲା ଏଇଟା, 1, 2, 3, 2, 1, 2, 3, ଏଟା ଆଉ ଏମିତି ଏଇଟା ଆସିଗଲା। ଏଇଟା ଆମେ ଏପରି ଗଣିବା, ନେଉଳ ଥରକେ 3ଟି ଲେଖାଏଁ ଗଣିଲା। ହେଲା, ଦେଖ, ଏକ ଥର ଗଣିଲା, ଆମେ ଏପରି ଗଣିବା, 1, 2, 3, 1, 2, 3, ଏପରି ଏପରି ଭାବରେ ଗଣିବ। 1, 2, 3, 1, 2, 3, 1, 2, 3 ହେଲା। ତାପରେ ଦେଖ, ଏମିତି 3 ଆଉ ଏଇଟା ହେଲା 3। ତାହେଲେ 1, 2, 3, 4, 5, 6, 7, 8, 9, 10, 10 ଥର ଗଣିଲା। ବିଲେଇ ଥରକେ 5ଟି ଲେଖାଏଁ ଗଣିଲା। ଦେଖ, 1, 2, 3, 4, 5, 6, ଇଏ 6 ଥର ଗଣିଲା। 1, 2, 3, 4, 5, 6। କିଏ ଅଧିକା ଥରରେ ସବୁ ମାଛକୁ ଗଣିଲା? ନେଉଳ। ନେଉଳ 10 ଥର ଗଣିଲା। ହେଲା ପିଲାଏ, ଏହିପରି ଭାବରେ ତୁମେ ପାଠ ବହିରେ ଅଭ୍ୟାସ କରିବ। ତାପରେ ଦେଖ, ଖାଲି ଘର ପୂରଣ କର। 37, 3 10 7 1, 8 10 1 1, 4 10 8 1, 9 10 7 1, ଏଇଟା 5 10 5 1, 7 10 9 1। ହେଲା ପିଲାଏ? ଏଠାରେ ଆଉ ଗୋଟେ ଦେଖ, ସବୁଜ ଟିକିଲିର ମୂଲ୍ୟ 10 ଟଙ୍କା, ଶାଗୁଆ ଟିକିଲିର ମୂଲ୍ୟ 10 ଓ ହଳଦିଆ ଟିକିଲିର ମୂଲ୍ୟ 1। କମଳା କେଉଁ କେଉଁ ସଂଖ୍ୟା ପାଇଲେ ଲେଖ। ସବୁଜ ଟିକିଲିର ମୂଲ୍ୟ 10 ଏବଂ ହଳଦିଆ ଟିକିଲିର ମୂଲ୍ୟ 1 ଚୟନ। କମଳା କେଉଁ କେଉଁ ସଂଖ୍ୟା ପାଇଲେ ଲେଖ। ତାହେଲେ ପିଲାଏ, ଗୋଟିଏ ସବୁଜ ଟିକିଲିକୁ ଆମେ 10 ଲେଖିବା। ଦେଖ, 1 2 3, ଏଟା ହେଲା 3 10, 1 2 3 4, 4 1, 1 2 3 4 5, 5 10, ଆଉ 1 2 3 4 5 ହେଲା।
ଏଠି ପଡ଼ିଲା। ଦେଖିଲ ପିଲାଏ? ତାହେଲେ କମଳା ପାଇଲା 34, 3 10, ଚୟନ ପାଇଲା 55। ହେଲା। ତାହେଲେ ପିଲାଏ, ତୁମ ମନରୁ 6ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେଗୁଡ଼ିକୁ 10 ଓ 1ରେ ବିସ୍ତାରିତ କରି ଲେଖ। ତୁମ ମନରୁ ତୁମେ ଲେଖିବ। ଧର ଆମେ 48 ଲେଖିବା, ତାହେଲେ 4ଟି 10 ଆମେ ଲେଖିବା। 10 ଯୋଗ 10 ଯୋଗ 10 ଯୋଗ 10 ହେଲା। ତାପରେ ଆଉ 8। ଏହିପରି ଭାବରେ ଆମେ ଲେଖିବା। ଏହିପରି ସଂଖ୍ୟା ତୁମେ 4ଟି ଲେଖିବ। ଠିକ ଅଛି ପିଲାଏ, ତାହେଲେ ଆମେ ଆଜି 10 10 କରି ଗଣି ଶିଖିଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ହେଉଛି ଆମେ ଜାଣିଲା। ଧନ୍ୟବାଦ ପିଲାଏ। ଏହି ପାଠଟିକୁ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପିଲାଏ, ଧନ୍ୟବାଦ।